ଆଜି ମୁଁ ଆପଣମାନଙ୍କ ପାଇଁ ମୁଢ଼ିରେ ଆଉ ଘରେ ଥିବା କିଛି ସାମଗ୍ରୀକୁ ନେଇ ଏଇ ଗୋଲାପ ଜାମୁନକୁ ବନେଇଛି। ଏଇ ମିଠାଟା ପୁରା ସଫ୍ଟ ବନିବ, ଗୋଟେ ବି ଗୋଲାପ ଜାମୁନ ଭାଙ୍ଗିବନି କି ଟାଣ ବନିବନି, ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ତଥାପି ମାର୍କେଟ ପରି ଗୋଲାପ ଜାମୁନ ବନିବ। ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରୁଟେ ପାଇଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ଭରିକି ଗୋଟେ ତସଲା ମୁଢ଼ି ନେଇଛି। ଗୋଲାପ ଜାମୁନ ବନେଇବା ପାଇଁ ଅଧିକା ମୁଢ଼ି ଦରକାର ପଡ଼ିବ। ଏଇ ମୁଢ଼ି ଭିତରେ ଥିବା ପୋଡ଼ା ମୁଢ଼ି ଗୁଡ଼ିକୁ ଖୋଲିଦେବେ ଆଉ ମୁଢ଼ିକୁ ଭଲ ଭାବରେ ଚଲେଇକି ନେବେ, ଯେମିତିକି ମୁଢ଼ି ଭିତରେ ଜମା ବି ବାଲି ନ ରହେ। ଏଇ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସବୁକୁ ଭଲ ଭାବରେ ପାଉଡ଼ର କରି ପେଶିଦେବା। ମୁଢ଼ିକୁ ମୁଁ ଗୁଣ୍ଡ କରିଦେଇଛି। ଏଇ ମୁଢ଼ି ଗୁଣ୍ଡ ଗୁଡ଼ିକ ମାପିକି ନେବା। ଏଠି ଗୋଟେ ଗିନା ନେଇଛି, ଏଇଥିରେ ମୁଢ଼ିକୁ ମାପିବା। ଏଠି ମୋର ଗୋଟେ ଗିନା ମୁଢ଼ି ହେଇଗଲା। ଏଇ ମୁଢ଼ି ଗୁଣ୍ଡକୁ ଗିନାକୁ ଦେଇଦେବା। ଆଉ ଅଳ୍ପ ମୁଢ଼ି ବାକି ଅଛି, ହେଲେ ଏତିକି ମୁଢ଼ିରେ ଆମର 8-10ଟା ଗୋଲାପ ଜାମୁନ ବନିବ, ତେଣୁ ଆଉ ମୁଢ଼ି ଆମକୁ ଦରକାର ଅଛି। ଏଇ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆକୁ ବି ଭଲ ଭାବରେ ପେଶିଦେବା। ମୁଢ଼ି ଗୁଣ୍ଡକୁ ଏବେ ଏଇ ଗିନାକୁ ଦେବା। ଏଠି ଆଉ ଗୋଟେ ଗିନା ମୁଢ଼ି ଗୁଣ୍ଡ ହେଇଗଲା। ଟୋଟାଲ ଆମର 2 ଗିନା ମୁଢ଼ି ଗୁଣ୍ଡ ହେଲା। ପେଶିବା ସମୟରେ ଆପଣମାନେ ଭଲ ଭାବରେ ଗୁଣ୍ଡ କରିକି ପେଶିବେ ଆଉ ଫ୍ରେଶ୍ ମୁଢ଼ିକୁ ନେବେ, ଯାହାଦ୍ୱାରା ଭଲ ଭାବରେ ଗୁଣ୍ଡ ହେଇଯିବ। ଜମା ବି ଦାନା ଦାନା ରଖିବେନି, ଏହିପରି ପୁରା ଫାଇନ୍ କରିକି ପେଶିବେ। ଏଠି ମୁଁ ନେଲି ଗୋଟେ କଡ଼େଇ। ଆ ଭିତରେ ପ୍ରଥମେ ଦେବା ଚିନି। ଚିନି ଏଠାରେ ଆମେ 2 ଗିନା ଦେବା। ଯେହେତୁ ଆମେ 2 ଗିନା ମୁଢ଼ି ଗୁଣ୍ଡ ନେଇଛନ୍ତି, ସେଥିପାଇଁ 2 ଗିନା ଚିନି ନେବା। ଆ ଭିତରେ ଏବେ ପାଣି 1.5 ଗିନା ଦେଇଦେବା। ଏଠି ଆମକୁ ଶିରାଟା ବେଶୀ ପାଣିଆ କରିବାର ନାହିଁ, ଟିକେ ବହଳିଆ ରଖିବା। ଏଇ ଚିନିକୁ ପାଣିରେ ଭଲ ଭାବରେ ମିଶାଇଦେବା। ଶିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୁଜୁରାତି 2ଟାକୁ ଛେଚିକି ନେଇଛି, ଏଇ ଶିରା ଭିତରେ ଦେଇଦେବା। ତା ସହ ହାଫ୍ ଚାମଚ ଲେମ୍ବୁ ରସ ଦେବା। ଏହାଦ୍ୱାରା ଚିନିଟା ଜମା ବି କ୍ରିଷ୍ଟଲାଇଜ୍ ହେବନି। ସବୁକୁ ଭଲ ଭାବରେ ମିଶାଇଦେବା। ଆଉ 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଶିରାକୁ ଟିକେ ଚେକ୍ କରିବା। ଦେଖନ୍ତୁ, ଏଠି ଶିରାଟା ଅଠା ଅଠା ହେବାକୁ ଲାଗିଲାଣି। ଏହିପରି ଅଳ୍ପ ଅଳ୍ପ ଅଠା ଆସିଲେ ବନିଯିବ। ଶିରାଟା ଏଠାରେ ଆମର ବନିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏଇ ଶିରାକୁ ଗୋଟେ ବାସନକୁ ଦେଇଦେବା। ଏଇ ଶିରାକୁ କଭର କରିକି ରଖିଦେବା, ଏହାଦ୍ୱାରା ଶିରାଟା ଥଣ୍ଡା ହେବନି। ଏଠି ମୁଁ ଗ୍ୟାସ୍ ଉପରେ କଡ଼େଇ ଗୋଟେ ରଖିଲି। ଆ ଭିତରେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା। ସେଇ ଗିନାରେ ମାପିକି ପାଖାପାଖି 1.5 ଗିନା ମୁଁ କ୍ଷୀର ନେଲି। ଆ ଉପରେ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଗୋଟେ ଚାମଚ ଘିଅ ଦେଇଦେବା, ମିଠାର ଟେଷ୍ଟ ଆଉ ଫ୍ଲେଭର ଦୁଇଟାକ ବହୁତ ଭଲ ଆସିବ। ସବୁକୁ ଟିକେ ଭଲ ଭାବରେ ମିଶାଇଦେବା। କ୍ଷୀରଟା ଏଠାରେ ଫୁଟିଗଲାଣି। 3 ଚାମଚ ସୁଜି ଏଠି ମୁଁ ନେଇଛି, ଏଇ ସୁଜିକୁ ଦେଇଦେବା। ସୁଜିଟା ଦେବା ଦ୍ୱାରା ମିଠାଟା ବାଇଣ୍ଡିଂ ଭଲ ଆସିବ ଆଉ ମୁଢ଼ିଟା ଜମା ବି ବିଣ୍ଡା ହେବନି, ଭଲ ଭାବରେ ମିଶିଯିବ। ଆ ଭିତରେ ଏବେ ମୁଢ଼ି ଗୁଣ୍ଡକୁ ଦେବା। ଏକାଥରେ ସବୁକୁ ଦେଇଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଏହିପରି ୟାକୁ ଭଲ ଭାବରେ ମିଶାଇବା। ଏହିପରି ମିଶାଇ ମିଶାଇ ଦେଲେ ଜମା ବି ଗଣ୍ଠି ପଡ଼ିବନି କି ବିଣ୍ଡା ବିଣ୍ଡା ହେବନି। ଆ ଭିତରେ ଏବେ ବାକି ମୁଢ଼ି ଗୁଣ୍ଡକୁ ଦେଇଦେବା ଆଉ ଭଲ ଭାବରେ ୟାକୁ ମିଶାଇବା। ପୁରା ଡୋକୁ ସ୍ମୁଥ୍ କରିନେବା। ଏଠି ଆପଣମାନଙ୍କୁ ଡ୍ରାଏ ଡ୍ରାଏ ଲାଗୁଥିବ, ହେଲେ ଏହିପରି ମିଶାଇ ମିଶାଇ ଲାଷ୍ଟକୁ ଦେଖିବେ ପୁରା ସ୍ମୁଥ୍ ହେଇଯିବ, ଜମା ବି ଡ୍ରାଏ ହେବନି। ଗୋଲାପ ଜାମୁନ ପାଇଁ ଏଠି ଆମର ଡୋଟା ପ୍ରସ୍ତୁତ ହେଇଗଲା। ଏହିପରି ହାତରେ ଅଳ୍ପ ନେଇ ଚେକ୍ କରି ଦେଖିବେ, ଏହା ଗୋଳା ବନି ଯାଉଥିଲେ ଜାଣିବେ ଯେ ଡୋଟା ବନିଗଲା। ଥାଳିରେ ଟିକେ ଘିଅ କିମ୍ବା ଅଏଲ୍ ଲଗେଇଦେବା। ତାପରେ ସବୁ ମିଶ୍ରଣକୁ ପ୍ଲେଟ୍କୁ ଦେଇଦେବା। ହାତରେ ଏହିପରି ଏକାଠା କରିନେବା। ଏଠି ମୁଁ 2 ପିଞ୍ଚ ଖାଇବା ସୋଡ଼ା ନେଇଛି।
ଏତିକି ଦେବେ, ଆଠୁ ଅଧିକା ଜମା ବି ଦେବାନି। ଏଠି ମୁଁ 1/4 ଚାମଚ ବେକିଂ ପାଉଡ଼ର ନେଇଛି, ଆ ଭିତରେ ଦେଇଦେବା। ଯଦି ବେକିଂ ପାଉଡ଼ର ଆପଣମାନଙ୍କ ପାଖରେ ନଥାଏ, ତେବେ ବେକିଂ ସୋଡ଼ା ଆଉ ଅଳ୍ପ ଦେଇଦେବେ। ଏଠି ଦେଖନ୍ତୁ, ମୁଁ ମିଲ୍କ ପାଉଡ଼ର 10 ଟଙ୍କିଆର ଗୋଟେ ପାଉଚ୍ ନେଇଛି, ଦେବି। ଯଦି ଖୋଲା ମିଲ୍କ ପାଉଡ଼ର ଥିବ, ତେବେ 2 ବଡ଼ ଚାମଚ ଦେବେ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଏଇ ମିଶ୍ରଣକୁ ପୁରା 5ରୁ 6 ମିନିଟ୍ ପୁରା ସ୍ମୁଥ୍ କରିକି ଚକଟିବେ। ଯେତେ ଭଲ ଭାବରେ ଚିକଣ କରିକି ଡୋକୁ ଚକଟିବେ, ମିଠାଟା ସେତେ ସଫ୍ଟ ଆଉ ମୁଲାୟମ ବନିବ। ତେଣୁ ଏହିପରି ହାତର ବେକ୍ ସାଇଡ଼୍ରେ ଭଲ ଭାବରେ ସ୍ମୁଥ୍ କରିକି ମିଠାକୁ ଚକଟିବେ। ଯଦି ଏଠି ଆପଣମାନଙ୍କୁ ଡ୍ରାଏ ଲାଗେ, ଅଳ୍ପ ଟିକେ ପାଣି ଛିଞ୍ଚି ଦେବେ ଆଉ ଭଲ ଭାବରେ ଚକଟି ନେବେ। ଏଠି ଆମର ଦେଖନ୍ତୁ, ଡୋଟା ବଢ଼ିଆ ଭାବରେ ବନିଗଲା। ଅଳ୍ପ ପାଣି ନେବା, ପାଣି ହାତ ହେଇକି ଅଳ୍ପ ମିଶ୍ରଣକୁ ନେବା। ଏହିପରି ହାତର ଚକିରେ ରଖିକି ଭଲ ଭାବରେ ସ୍ମୁଥ୍ କରିକି ଗୋଟେ ଗୋଳା ବନେଇଦେବା। ଆକୁ ମୁଁ ଟିକେ ଲମ୍ବାର ସେପ୍ ଦେବି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଏଠି ଗୋଲ ସେପ୍ ଦେଇପାରିବେ, ନହେଲେ ଏହିପରି ଲମ୍ବା ସେପ୍ ଦେଇଦେବେ। ଏଠାରେ ମୁଁ ସବୁ ଗୁଡ଼ିକୁ ବନେଇଦେଲି। ବଡ଼ ସାଇଜ୍ର ବନେଇଛି, ସେଥିପାଇଁ ଏଠି ମୋର 16ଟା ବନିଲା। ଯିବା, ଏଇ ମିଠା ଗୁଡ଼ିକୁ ଏବେ ଛାଣିବା। ଏଠି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ କହୁଛି। ଏଠି ଅଏଲ୍ଟା ଭଲ ଭାବରେ ଗରମ ହେବା ପରେ ଗୋଲାପଜାମୁନକୁ ଦେବେ। ଅଳ୍ପ ଅଏଲ୍ରେ ଜମା ବି ଦେବେନି, ନହେଲେ ମିଠା ଗୁଡ଼ିକ ତଳେ ଲାଗିଯିବ। ପ୍ରଥମେ ଗୋଟେ ଦେବା, ଯଦି ଖୋଲି ନଯାଏ ତେବେ ବାକି ସବୁ ମିଠାକୁ ଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମିଠାଟା ଜମା ବି ଖୋଲୁନି। ଏବେ ବାକି ମିଠାକୁ ଦେବା। ସବୁକୁ ଏକାଥରେ ଦେଇଦେବାନି, ଅଧା ପ୍ରଥମେ ଦେବା, ବାକି ଅଧା ଆମେ ପରେ ବନେଇବା। ଦୁଇଥର କରିକି ସବୁ ମିଠାକୁ ଆମେ ଛାଣିବା। ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ରଖିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋରେ ରଖିଛି। ଧୀରେ ଧୀରେ ଗୋଲାପଜାମୁନକୁ ସିଝିବାକୁ ଦେବା, ତାପରେ ଆମେ ଆକୁ ଓଲଟେଇ ଦେବା। ଦେଖିପାରୁଥିବେ, ମିଠା ଆଡ଼କୁ ଏଠି ମୁଁ ଓଲଟଉଛି, ହେଲେ ଜମା ବି ଗୋଟେ ମିଠା ଭାଙ୍ଗୁନି। ଏହିପରି ଭାବରେ ଓଲଟ ପାଲଟ କରିକି ଚାରି ସାଇଡ଼ରୁ ମିଠାକୁ ପୁରା ବ୍ରାଉନ୍ କରିକି ଫ୍ରାଏ କରିନେବା। ଧୀରେ ଧୀରେ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଏହାଦ୍ୱାରା ପୁରା ଭିତର ପର୍ଯ୍ୟନ୍ତ ମିଠାଟା ସିଝିପାରିବ। ଟୋଟାଲ ଏଠି ମୋତେ 8ରୁ 10 ମିନିଟ୍ ଲାଗିଲାଣି ଏଇ ମିଠାକୁ ଫ୍ରାଏ କରିବାରେ। ମିଠା ଗୁଡ଼ିକ ଦେଖନ୍ତୁ, ପୁରା ଚାରି ସାଇଡ଼ରୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହିପରି ଭଲ ଭାବରେ ଫ୍ରାଏ ହେବା ପରେ ମିଠା ଗୁଡ଼ିକୁ ଆମେ ଖୋଲିବା। ଏଠି ମୁଁ ମିଠା ଗୁଡ଼ିକୁ ଏବେ ଖୋଲି ଦେଉଛି। ଶିରା ଉପରୁ କଭରକୁ ଖୋଲିବା, ମିଠା ଗୁଡ଼ିକୁ ଶିରାରେ ଦେଇଦେବା। ଚାମଚରେ ଏହିପରି ଏପଟ ସେପଟ କରିଦେବା, ଏହାଦ୍ୱାରା ମିଠା ଭିତରେ ଶିରା ଭଲ ଭାବରେ ପଶିପାରିବ। ଆଉ ଥରେ କଭର କରିକି ମିଠାକୁ ରଖିଦେବା। ତେଲ ଏପଟେ ଭଲ ଭାବରେ ଆଉ ଥରେ ଗରମ କରିଦେଇଛି। ଏବେ ମିଠା ଗୁଡ଼ିକୁ ଦେବା। ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ରଖିବା, ତାପରେ ଆମେ ଫ୍ଲେମ୍କୁ ପୁରା ସ୍ଲୋ କରିଦେବା ଆଉ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ କରିବା। ଏଠି ଆମର ସେକେଣ୍ଡ ବ୍ୟାଚ୍ର ମିଠା ଗୁଡ଼ିକ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଆକୁ ଏବେ ଖୋଲିଦେବା। ସବୁ ମିଠା ଗୁଡ଼ିକୁ ଶିରା ଭିତରେ ଦେଇଦେବା। ଏହିପରି ଚାମଚରେ ଟିକେ ଏପଟ ସେପଟ କରିନେବା, ଆଉ ଥରେ କଭର କରିଦେବା। ମିଠା ଗୁଡ଼ିକୁ 3-4 ଘଣ୍ଟା ପାଇଁ ଏହିପରି ଛାଡ଼ିଦେବା। ଯଦି ଆପଣମାନେ ରାତିରେ ମିଠା ବନାନ୍ତି, ଓଭରନାଇଟ୍ ଶିରାରେ ଛାଡ଼ିଦେବେ, ଦେଖିବେ ମିଠା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଶିରାକୁ ଟାଣି ନେବ। ଏଠି 3 ଘଣ୍ଟା ପରେ ମୁଁ ମିଠାରୁ କଭରକୁ ଖୋଲିଲି। ମିଠାକୁ ଦେଖନ୍ତୁ, ସବୁ ଶିରାକୁ ଟାଣି ନେଇଛି ଆଉ ମିଠା ଗୁଡ଼ିକ ଦେଖନ୍ତୁ, ପୁରା ଫୁଲିକି ଡବଲ ମଧ୍ୟ ହେଇଯାଇଛି। ଦେଖିବାକୁ ବି ପୁରା ମାର୍କେଟର ଗୋଲାପଜାମୁନ ପରି ଲାଗୁଛି। ଏଇ ଗୋଲାପଜାମୁନ ଗୁଡ଼ିକ ଦେଖନ୍ତୁ, ପୁରା ନରମ ନରମ ବନିଛି, ଆର ଭିତର ପର୍ଯ୍ୟନ୍ତ ଶିରା ପୁରା ଟାଣି ନେଇଛି। ଏଠି ମୁଁ ଗୋଟେ ମିଠା ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଏହା ଦେଖନ୍ତୁ, କେତେ ନରମ ବନିଛି। ନିଶ୍ଚିତ ଏଇ ରାକ୍ଷୀରେ ବନାନ୍ତୁ, ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.